Hi friends, welcome to my channel Reyansh Priya Vlogs. ତ ପ୍ରଥମେ ତ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ଏଇଟା ଆକ୍ଚୁଆଲି ୱେଡ଼ନେସଡେର ବ୍ଲଗ୍ଟା। ତ ୱେଡ଼ନେସଡେ ବି ଛୁଟି ଥିଲା। ୱେଡ଼ନେସଡେ ଗଣେଶ ପୂଜାକୁ ବୁଧେଇ ଓଷା ପଡ଼ିଥିଲା। ତାପରେ ଥର୍ସଡେ ହେଲା ନୂଆଖାଇ। ନୂଆଖାଇ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ତ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଏଇଟା ହେଲା ବୁଧବାରରେ ଦେଖନ୍ତୁ ବୁଧେଇ ଓଷା ହେଇଥିଲା, ବୁଧେଇ ଓଷା ତୃତୀୟ ପାଳି। ତ ଏଇଟା ସକାଳେ ହେଲା, ସକାଳେ ଠାକୁରଙ୍କୁ ସ୍ଥାପନା କରିକି ପୂଜା କରାହେଇଥିଲା। ଏଇଟା ସକାଳର ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ସବୁ। ତାପରେ ସନ୍ଧ୍ୟାବେଳେ ଆମର ପୂଜା ହେଇଥିଲା। ବୁଧେଇ ମା, ବୁଧ ବାବରଙ୍କ ବୁଧେଇ ମାଆଙ୍କର ପୂଜା କରାହେଇଥିଲା। ଦେଖନ୍ତୁ, ମା ଠାକୁରାଣୀ କେତେ ସୁନ୍ଦର ଦେଖାଯାଉଛନ୍ତି, ଧଳା ଫୁଲମାଳାରେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତ ଦିନଟି ବହୁତ ହି ମାନେ ଗୋଟେ ଦିନରେ ଦୁଇଟା ଯାକ ପୂଜା ପଡ଼ିଥିଲା। ତ ବୁଧେଇ ଓଷା ତ ସମସ୍ତେ କରନ୍ତିନି। ଆକ୍ଚୁଆଲି ବୁଧେଇ ଓଷାଟା ମାନେ ମା ମାନେ ଛୁଆମାନଙ୍କ ପାଇଁ ମାନସିକ କରି କରନ୍ତି, ଛୁଆମାନଙ୍କ ମଙ୍ଗଳ ପାଇଁ। ଏଇଠି ଦେଖନ୍ତୁ, ଘରେ ଆମର ଆରମ୍ଭ ହେଇଗଲା ଗଣେଶ ପୂଜା। ତ ସକାଳେ ସେପଟେ ମୁଁ ବୁଧେଇ ଓଷା କରିକି ଆସି ପୁଣି ଘରେ ହେଲା ଆମର ଗଣେଶ ପୂଜା କରାହେଲା। ତ ଗଣେଶ ପୂଜାଟା ତ ଗଣପତିଙ୍କୁ ତ ସମସ୍ତେ ବହୁତ ଭଲ ପାଆନ୍ତି। ତ ଆଜି ଆମର ପ୍ରଥମ ଠାକୁର ଆଉ ସେ ବିଘ୍ନହର୍ତ୍ତା, ତ ମୋତେ ବହୁତ ହି ଭଲ ଲାଗେ। ଆଉ ରେୟାନ୍ସ ବି ବହୁତ ଏକ୍ସାଇଟେଡ଼ ଥିଲା ଗଣେଶ ପୂଜା ପାଇଁ। ତ ଏମିତି ଆମେ ଘରେ ପୂଜା କଲୁ। ଆଉ ଗଣେଶ ଠାକୁର ହିଁ ସବୁଠୁ ବହୁତ ହି ସୁନ୍ଦର ଠାକୁର। ତ ଆମେ ସକାଳୁ ଲାଗି ପଡ଼ିଥିଲୁ, ସେମିତି ଯାହା ଟିକେ ଟିକେ ଡେକୋରେସନ୍ କରିକି ଘରେ ପୂଜା କରାହେଲା।
गानचतुराय गानप्राणाय गानान्तरात्मने गानोत्सुकाय गानमत्ताय गानोत्सुकमनसे गुरुपूजिताय गुरुदैवताय
ଏଇଠି ହେଲା ରେୟାନ୍ସ ହେଲା ନଡ଼ିଆ ବାଡ଼ଉଛି।
गुरुविक्रमाय गुरुप्रवराय
ତ
ବାବୁ, ଏଇଠିକି ଆସ।
ବିଭିନ୍ନ ପ୍ରକାର ଫଳ, ତାପରେ ଲଡ଼ୁ, ସେଉ, ବୁନ୍ଦି। ଆକ୍ଚୁଆଲି ସ୍କୁଲ ଟାଇମ୍ରେ ବହୁତ ହି ଭଲ ଲାଗେ ଗଣେଶ ପୂଜା। ସ୍କୁଲ ଟାଇମ୍ର ସେଇ ପୂଜାରେ ଯେମିତି ଏନ୍ଜୟ କରୁ, ସେଇ ଟାଇମ୍ ତ ଏବେ ନାହିଁ। ଏବେ ଆମେ ସେମିତି ଘରେ ପୂଜା କରୁଛୁ, ବଟ୍ ସେଇ ସ୍କୁଲରେ ଯାଇକି ସ୍କୁଲରେ ସାଙ୍ଗମାନଙ୍କ ସହିତ ସ୍କୁଲରେ ମାନେ ବହୁତ ଭଲ ହିଁ ଲାଗେ ଗଣେଶ ପୂଜା ସେଲିବ୍ରେସନଟା।
ଏମିତି ନାହିଁ, ସିଧା ହାତରେ ବାଜିବ।
ଆଉ ଗଣେଶ ପୂଜାଟା ତ ମୋର ବହୁତ ହି ଫେଭରେଟ୍। ଆଉ ଏଇଠି ଦେଖନ୍ତୁ, ଘରେ ଏମିତି ଭାବରେ ଆମେ ଆମର ଯେଉଁ ଥିଲା ଆମର ତ ଆମେ ଏମିତି ଭାବରେ ପୂଜା କରିଥିଲୁ।
ଫେଭରେଟ୍ ଗୀତ
ବହୁତ ହି ଭଲରେ କଟିଥିଲା ଦିନଟି।
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय
ତ ଏଥର ବି ମାନେ ଆକ୍ଚୁଆଲି କୋଭିଡ଼ ପାଇଁ ତ 2 ବର୍ଷ ହେଲାଣି ଭଲ ଭାବରେ ପୂଜା ହେଇପାରୁନଥିଲା, ବଟ୍ ଏଇଥର ବହୁତ ସୁନ୍ଦର ଭାବରେ ଚାରିଆଡ଼େ ଗଣେଶ ପୂଜା ହେଉଛି। ଘରେ ଘରେ ଗଣପତିଙ୍କୁ ପୂଜା କରୁଛନ୍ତି। ବହୁତ ସୁନ୍ଦର ପୂଜା କରାହେଉଛି, ବହୁତ ବଢ଼ିଆ ମୂର୍ତ୍ତି ତିଆରି କରାହେଇଛି ସବୁ। ଯେତିକି ଆମେ ସବୁ ନ୍ୟୁଜ୍ରେ ଦେଖିଛୁ, ଟିଭିରେ ଦେଖିଛୁ, ବହୁତ ସୁନ୍ଦର ଭାବରେ ସବୁ ପୂଜା କରାହେଉଛି।
ସେମିତି କରନି ବାବୁ, ସେମିତି କରନି।
ମୂର୍ତ୍ତି ବି ବହୁତ ସୁନ୍ଦର କରାହେଇଛି। ତ ଆପଣମାନେ ବି ଯାଇକି ବୁଲିକି ଦେଖନ୍ତୁ। ଆମର ଏଇଠି ତ ଭୁବନେଶ୍ୱରରେ ଜଟଣୀରେ ବହୁତ ଫେମସ୍ ଗଣେଶ ପୂଜା।
ସେ ଗଣେଶ ପୂଜା ପୁଷ୍ପାଞ୍ଜଳି ଦେଇଦଉ ବୋଉ, ବୋଉ ପୁଷ୍ପାଞ୍ଜଳି ଦେଇଦଉ।
ତ ଏଥର ଭଲ ଭାବରେ ସବୁ ପୂଜା ହେଉଛି। ତ ଆପଣମାନେ ଯାହାହେଲେ ବି ଯାଇକି ଦେଖନ୍ତୁ।
ସେ ରହିଲାଣି ଏତେ ସମୟ।
ଆପଣମାନେ କେମିତି ବି ଗଣେଶ ପୂଜା ସେଲିବ୍ରେଟ୍ କଲେ ବି କ'ଣ, ମୋତେ କମେଣ୍ଟ କରିକି ଜଣାଇବେ।
ବାବୁ, ଆଳତି ନିଅ।
ଆପଣମାନଙ୍କ ସବୁ ଗଣପତି କେମିତି କ'ଣ ମୂର୍ତ୍ତି ଇଏ କରିଥିଲେ ବି ମୋତେ ହବ ଯଦି କମେଣ୍ଟ ସେକ୍ସନରେ ଫଟୋ ବି ସେୟାର କରିବେ।
ବାବୁ ନା, ଉପରେ ବସନି, ତଳେ ବସ। ପୂଜା ହଉଛି, ଉପରେ ବସନି, ଗଣେଶ ପୂଜା ତଳେ।
ग्रन्थगीताय ग्रन्थगेयाय
ସେମିତି ଭାବରେ ଘରେ ସବୁ ପୂଜା ହେଲା। ପୂଜା ହେଲା ପରେ ସମସ୍ତଙ୍କୁ ଆମେ ଭୋଗ ସବୁ ବାଣ୍ଟିଲୁ। ଭୋଗ ବାଣ୍ଟିକି ଏହିପରି ଭାବରେ ଆମର ଗଣେଶ ପୂଜାଟା ଗଲା।
गवराय गन्धर्वाय गायकादीनविग्रहाय।
गणाध्यक्षाय धीमहि। गुणशरीराय गुणमण्डिताय गुणेशानाय धीमहि। गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय।